Hello guys, actually corona virus ପାଇଁ କଲେଜ ବର୍ତ୍ତମାନ ବନ୍ଦ ହେଇଯାଇଛି। That's Y ମୁଁ ବର୍ତ୍ତମାନ ଅନୁଗୁଳରେ ଅଛି। ଆଣ୍ଡ ଆଜି ଆମେ ଗୋଟେ ପ୍ଲାନ୍ କରିଛୁ କି ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ଜାଗାର ନାଁଟା ହେଉଛି ଡେରଜେଙ୍ଗ ଡ୍ୟାମ୍। ଡେରଜେଙ୍ଗ ଡ୍ୟାମ୍ ଆଗରୁ ଯାଇଥିଲି, ବଟ୍ ସେତେବେଳେ ହିନ୍ଦୀରେ କରିଥିଲି। ଆଜି ଟିକେ ଓଡ଼ିଆରେ କରିବା ପାଇଁ ଟ୍ରାଏ କରୁଛି। ଯଦି ଆପଣ ଦେଖିନାହାନ୍ତି ତ I ବଟନରେ ଭିଡ଼ିଓ ଆସୁଛି, ଦେଖିଦିଅନ୍ତୁ। And let's go now. Bike B ready, helmet B ready, everything, safety gear ସବୁ ଅଛି। Welcome to the channel, everyone. Myself Nilan and you all are watching our YouTube channel Fun and Nilan. ସମୟ 10ଟା 45, ଆଉ ଆମେ ବାହାରିଲୁ ଡେରଜେଙ୍ଗ ଡ୍ୟାମ୍ ଅଭିମୁଖେ। NH 55 ଯୋଗେ ଆମକୁ ଯିବାକୁ ହେବ। ଆଉ ଏଇ ରାସ୍ତାର ସ୍ଥିତି ପୁରା ସଙ୍ଗୀନ। ଧୂଳି ଏବଂ ରାସ୍ତାରେ ଅନେକ ଗର୍ତ୍ତ। ତାହା ସତ୍ତ୍ୱେ ଆମକୁ ଯାତ୍ରା ଚାଲୁ ରଖିବାକୁ ପଡ଼ିବ ଏବଂ ଆମର ଡେଷ୍ଟିନେସନରେ ପହଞ୍ଚିବାକୁ ହେବ। ଡ୍ୟାମ୍ ପାଖକୁ ଯିବାକୁ ହେଲେ ଆମକୁ ଏହି ଗ୍ରାମ ମଧ୍ୟ ଦେଇ ଯିବାକୁ ପଡ଼ିବ ଏବଂ ଗ୍ରାମର ନାଁ ହେଉଛି ରନ୍ତଲେଇ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡେରଜେଙ୍ଗ ଡ୍ୟାମ୍ ପାଖରେ। ସୋ ଏଇ ଲୋକେସନଟା ଦେଖିବା ପାଇଁ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ଚାରିପଟର ଦୃଶ୍ୟ, ପୁରା ନଜାରା ଦେଖନ୍ତୁ। ଆଗରୁ ପାଣି ଏଇ ସାଇଡ଼ରେ ଏତେ ନଥିଲା, ବର୍ତ୍ତମାନ ପାଣି ଅଛି। ଓକେ, ସୋ ଗାଇସ୍, ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ସେଇପଟ ସାଇଡ଼ରେ ଅଛି industry and that industry name is Jindal. So Jindal industry ଆପଣ ଦେଖିପାରୁଥିବେ କେତେ ଧୂଆଁ ନିର୍ଗତ ହେଉଛି। ଏବେ ବହୁତ ସାରା ବାହାରୁଥିଲା, ବଟ୍ ବର୍ତ୍ତମାନ ବାହାରୁନି। ଓକେ, ସୋ ସେ ଇଣ୍ଡଷ୍ଟ୍ରି ପାଇଁ ଓନ୍ଲି ଲୋକେସନଟା ଯାହା ଟିକେ ଅବାଗିଆ ଲାଗୁଛି, because ଧୂଆଁଟା ବାହାରୁଛି। ଅଦରୱାଇଜ ସବୁ ଜିନିଷ ଫାଣ୍ଟାଷ୍ଟିକ୍ ଅଛି। ଏଇ ଲୋକେସନର ଏଇପଟ ସାଇଡ୍ରେ ପାଣି ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଏଇପଟ ସାଇଡ୍ରେ ଗୋଟେ ରାସ୍ତା ଅଛି। ଓକେ, ସୋ ରାସ୍ତାର ତଳେ ଗାଡ଼ି ମଟର ଯାହା ଯିବା ଆସିବା କରେ। ଏଇଟା କୌଣସି ମାନେ NH ନୁହେଁ, ଗାଁର ରାସ୍ତା। ଆଣ୍ଡ ସେଇ ଉପରେ ଗୋଟେ ବହୁତ, ସେଇପଟ ସାଇଡ୍ ଯଦି ଆମେ ଦେଖୁଛେ, ବହୁତ ବଡ଼ ପାହାଡ଼ ଗୋଟେ ଅଛି। ସୋ ସାଇ ଆଉ ମୁଁ ଆଜି ଆସିଛୁ ଏଇ ଜାଗାକୁ ସୁଟିଂ କରିବା ପାଇଁ। ବହୁତ ପାଣି ଏଥର ଛଡ଼ା ହେଇଛି। ତ ସାଇ, ସେ ହାଇ ଏଭ୍ରିୱାନ୍।
ହାଏ।
ସୋ ଆଜି ବାଇକ୍ରେ ଆସିଛୁ ଆମେ ଦି ଜଣ ଯାକ, ଗୋଟେ ରାଇଡ଼ିଂ ଟାଇପ୍ର କରୁଛୁ। ଆଣ୍ଡ ଆଜି ମାହୋଲ ବି ଭଲ ଅଛି, ପାଗ ବି ଭଲ ଅଛି, ସେତେ ଜୋର ସୂର୍ଯ୍ୟଙ୍କ ତେଜ ବି ନାହିଁ। ବଟ୍ ଲାଇଟିଂ ଠିକ୍ରେ ହେଉନି, because ସୂର୍ଯ୍ୟ ପୁରା ଟପ୍ ଅଫ୍ ଆୱାର ହେଡ଼୍ ଅଛନ୍ତି। ସୋ ଏବେ ବର୍ତ୍ତମାନ ଏଇଟା ଗୋଟେ ଲେଭୁଲ୍ କ୍ରସିଂ ଟାଇପ୍ର ଅଛି, ତ ୟାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ବାଇକ୍କୁ ତଳେ କେମିତି କରିକି ନେଇକି ଯିବାକୁ ପଡ଼ିବ। ଆଗକୁ ଦେଖନ୍ତୁ ରାସ୍ତା କେତେ ବଡ଼ ଅଛି, ସେଇଆଡ଼େ ରାସ୍ତା ଯିବାକୁ ପଡ଼ିବ। ତ ସେଇପଟେ ଯେଉଁ ରାସ୍ତା ଅଛି, ତ ସେଇ ଲାଇନ୍ରେ ଯେଉଁ ରାସ୍ତା ଅଛି, ସେଇ ଲାଇନ୍ରେ ଯିବାକୁ ପଡ଼ିବ। ସୋ ଡେରଜେଙ୍ଗ ଡ୍ୟାମ୍ରେ ଗୋଟେ ପିକନିକ୍ ସ୍ପଟ୍ ବି ଅଛି and this is the picnic spot. ବର୍ତ୍ତମାନ ପିକନିକ୍ ସ୍ପଟ୍କୁ ଆସିଛୁ କ'ଣ ପାଇଁ କି ଆପଣମାନଙ୍କୁ ଦେଖିବା ପାଇଁ ଆଣ୍ଡ ଗୋଟେ ନଲେଜ ଦେବା ପାଇଁ କି ଏଠି ପିକନିକ୍ ଆପଣ କରିପାରିବେ। ପାଣିର ବି ସୁବିଧା ଅଛି, ନଳକୂଅ ଅଛି। ସୋ ଯେତେବେଳେ ବି ଆପଣ ଆସିବା ପାଇଁ ଚାହିଁବେ, ଭୋଜି ଆରାମସେ କରିପାରିବେ। ଆଣ୍ଡ ଏଇ ଯେଉଁ ପାର୍କଟା ଆପଣ ଦେଖୁଛନ୍ତି, ମୋ ଚାରିପଟେ ଯେଉଁ ପାର୍କଟା ଆପଣ ଦେଖୁଛନ୍ତି, ଏଠି ଏଣ୍ଟ୍ରି ଫି କିଛି ନଥାଏ। ଫ୍ରିରେ ଆପଣ ଏଣ୍ଟ୍ରି କରିପାରିବେ ଆଣ୍ଡ ଆରାମସେ ଆପଣ ମନ ମର୍ଜି ହିସାବରେ ଭୋଜି କରିପାରିବେ। ଓକେ, ସୋ ଆକ୍ଚୁଆଲି ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଉଛି ସାଇ ଦେଖ ଗୋଟେ ଜିନିଷ, ଆଉ ଆପଣ ଦର୍ଶକ ଦେଖନ୍ତୁ, ଏଇ ଯେଉଁ ୟୁଜ୍ କରୁଛନ୍ତି ଗ୍ଲାସ୍ ଫ୍ଲାସ୍ ଯାହା ବି, ୟାକୁ ଯଦି ଡଷ୍ଟବିନ୍ରେ ଲୋକମାନେ ପକାନ୍ତେ ଆଣ୍ଡ ସଚେତନ ହୁଅନ୍ତେ, ଦେନ୍ ବହୁତ ପ୍ରଫିଟ୍ ହୁଅନ୍ତା। ଏନିୱେ, let's go and ଏଇଠି ଗୋଟେ ରାଉଣ୍ଡ ନେବା। ରାଉଣ୍ଡ ନେଇକିରି ଦେନ୍ ଆମେ ଏଠୁ ଚାଲିଯିବା। And I like this place so much because ଏଇଠି ଦେଖନ୍ତୁ, ଏଇ ଜାଗାଟା ଦିନକୁ ଦିନ ଡେଭଲପ୍ ହେଉଛି ଆଣ୍ଡ କେତେ ଚେୟାର ହେଇସାରିଲାଣି। ସିମେଣ୍ଟର ବହୁତ ଚେୟାର କରାଯାଇଛି। ଆସି ଆପଣମାନେ ବସିପାରିବେ ଆଣ୍ଡ ନୂଆ ବର୍ଷକୁ ଭୋଜି ବି କରିପାରିବେ। ଓକେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଡେରଜେଙ୍ଗ ଡ୍ୟାମ୍ ଅଛି, ଡ୍ୟାମ୍ର ତଳ ସାଇଡ଼୍ରେ, ଏଇ ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଏରିଆଟା, ଏଠି ବହୁତ ପାଣି ଆସେ। ବଟ୍ ଆଜି ପାଣି ଏଇଥିପାଇଁ ଛଡ଼ା ଯାଇନି, because ଆର ପଟ ସାଇଡ଼୍ରେ ପାଣି ବେଶୀ ବି ନାହିଁ। ଯେତିକି ପାଣି ଅଛି ତାକୁ ଲିମିଟେଡ଼ ମାତ୍ରାରେ ଛଡ଼ାଯାଉଛି। ସେଇଠି ଆପଣ ଦେଖିପାରୁଥିବେ, ବହୁତ କମ୍ ଛାଡ଼ୁଛନ୍ତି ପାଣି ବର୍ତ୍ତମାନ ଏଇ ଜାଗାକୁ। ଆଣ୍ଡ ବର୍ଷା ଦିନେ ଯେତେବେଳେ ଗେଟ୍ ତିନିଟା ନା ଚାରିଟା ଅଛି, ଚାରିଟା ପାଞ୍ଚଟା ଗେଟ୍ ଅଛି ଟୋଟାଲ୍, ଯେତେବେଳେ ଖୋଲି ଦିଆଯାଏ, ପୁରା ଏଇ ଏରିଆ ପାଣିରେ ଭର୍ତ୍ତି ହେଇଯାଏ ଆଣ୍ଡ ଏଇ ଯେଉଁ ପଥର ଅଛି, ଏସବୁ ବୁଡ଼ିଯାଏ। ଏନିୱେ, ତ ଆଗକୁ ଯିବା ଆଣ୍ଡ ଦେଖିବା କି ପାଣିଟା କେମିତି ଯାଉଛି ଆଣ୍ଡ ସେଇ ଜାଗାରେ କ'ଣ ଅଛି। Let's go there. So ଏଇ ଜାଗାରେ ଟୋଟାଲ୍ ଛଅଟା ଗେଟ୍ ଅଛି ଆଣ୍ଡ ଛଅଟା ଗେଟ୍ ଯେତେବେଳେ ଏକା ସାଙ୍ଗରେ ଖୋଲିବ, ତ ଏଇ ଏରିଆ ପୁରା ପାଣିରେ ଭର୍ତ୍ତି ହେଇଯିବ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସେଇ ଯେଉଁ ଛୋଟିଆ ଜାଗାରୁ ପାଣି ବାହାରୁଛି, ସେଇଟା ଆକ୍ଚୁଆଲି ପାଣି ବାହାର କରାଯାଉନି, ଆଇଦର ଫାଟି ଯାଇଛି ଅର୍ କିଛି ଲିକେଜ୍ ଅଛି, ସେଇଥିପାଇଁ ପାଣି ସେଠୁ ଫ୍ଲୋ କରୁଛି। ବଟ୍ ଏବେ କୌଣସି ଗେଟ୍ ଖୋଲାଯାଏ ନାହିଁ ଆଣ୍ଡ ଯେତେବେଳେ ବି ଗେଟ୍ ଖୋଲାଯାଏ, ୱାର୍ଣ୍ଣିଂ ଦେଇକି ଗେଟ୍ ଖୋଲାଯାଏ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସେଇ ଜାଗାରେ ବହୁତ ସାରା ପାରା ରହୁଛନ୍ତି ଆଣ୍ଡ ଏଇଟା ତାଙ୍କର ଗୋଟେ ବାସଗୃହ ଟାଇପ୍ର ବି ହେଇଯାଇଛି। ସୋ ଏଇ ଯେଉଁ ଡ୍ୟାମ୍ ତିଆରି କରାହେଇଛି, ଡେରଜେଙ୍ଗ ଡ୍ୟାମ୍, ୟାର ପ୍ଲସ୍ ପଏଣ୍ଟ ହେଉଛି କି ୟାକୁ ଗୋଟେ କେନାଲ ସହିତ କନେକ୍ଟେଡ଼ କରାଯାଇଛି। ସେଇପଟ ସାଇଡ଼୍ ଯେତେବେଳେ ପାଣି ଆସେ, ଡେରଜେଙ୍ଗ ଯେତେବେଳେ ପାଣି ଛାଡ଼ି ଦିଆଯାଏ, ବର୍ଷା ପାଣି ଯେତେବେଳେ ଏପଟୁ ଛାଡ଼ି ଦିଆଯାଏ, ତ ଏଇ ପାଣି ସବୁ ଯାଏ ଆଣ୍ଡ ଆରପଟ ସାଇଡ଼୍ରେ, ଅନୁଗୁଳ ସାଇଡ଼୍ରେ ଯେତେ ବି ଗାଁ ଅଛି, ଯେଉଁ ସାଇଡ଼୍କୁ କେନାଲ ଦ୍ୱାରା ପାଣି ସଂଯୋଗ କରାଯାଇପାରିବ, ସେଇ ସାଇଡ଼୍କୁ ପାଣି ଯାଏ ଆଣ୍ଡ ଏଣ୍ଟାୟାର ଗାଁକୁ ଏହା ଏକ ଜଳ ସ୍ରୋତ ଭଳି କାମ କରେ ଆଣ୍ଡ ସମସ୍ତଙ୍କୁ ଜଳଦାନ କରେ। ଏନିୱେ, ସୋ ବଟ୍ ଗୋଟିଏ ଏଠି ମାଇନସ୍ ପଏଣ୍ଟ ରହୁଛି କି ଦେଖନ୍ତୁ, ପାଣି ଭିତରେ ପ୍ଲାଷ୍ଟିକ୍ର ବୋଟଲ ଗୋଟେ ଭାସୁଛି, ତାକୁ ତ ଆମେ ସଫା କରିପାରିବାନି। ଆଣ୍ଡ ସେ ଆଗରେ ବି ପାଣି ବୋଟଲ ସବୁ ଭାସୁଛି। ସୋ ଫ୍ରେଣ୍ଡସ୍, ସେ ଉପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଘର ଅଛି। ସେ ଘରେ ଆକ୍ଚୁଆଲି ଏଇଆର ଯିଏ କଣ୍ଟ୍ରୋଲ କରୁଛନ୍ତି, ଏଇ ଯେଉଁ ବ୍ରିଜ୍କୁ ଯିଏ ମାନେ କଣ୍ଟ୍ରୋଲ କରୁଛନ୍ତି, ବ୍ରିଜ୍ କଣ୍ଟ୍ରୋଲର କୁହାଯିବନି, ବଟ୍ ସେ ଯେଉଁ ଗେଟ୍କୁ ଯିଏ କଣ୍ଟ୍ରୋଲ କରୁଛନ୍ତି, ସେଇମାନେ ସେ ଘରେ ରହୁଛନ୍ତି। ଆଣ୍ଡ କିଛି ଲୋକ ଏଇ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ସେମାନେ ଏସବୁ ସେ ଘରେ ରୁହନ୍ତି। ବଟ୍ ସମଟାଇମ୍ସ ଅଫିସର ଭିଜିଟିଂ କରିବା ପାଇଁ ଆସନ୍ତି, ତ ସୋ ସେଇ ଘରଟା ତାଙ୍କମାନଙ୍କ ପାଇଁ ତିଆରି କରାଯାଇଛି। ଆଣ୍ଡ ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଏଇ ଜାଗାରେ ବହୁତ ଲୋକ ଗାଧଉଛନ୍ତି। ଏଇ ପାଖାପାଖି ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏଇ ଜାଗାରେ ଗାଧୋଇବା ପାଇଁ ମଝିରେ ମଝିରେ ଆସନ୍ତି। ସୋ ଏନିୱେ, ଆଜି ପ୍ରବଳ ଖରା ହେଉଛି ଅନୁଗୁଳରେ and we have to leave this place. ବେଶୀ ସମୟ ଏଠି ରହି ହେବନି, ତ ଚାଲନ୍ତୁ ଯିବା ଆଣ୍ଡ ଆଉ କ'ଣ ଅଛି ଦେଖିବା, ଦେନ୍ ଅନୁଗୁଳକୁ ରିଟର୍ନ କରିବା। ବଡ଼ ଘଞ୍ଚ ଜଙ୍ଗଲ ଏରିଆ ଅଛି ଏପଟେ ଦେଖନ୍ତୁ। ଏନିୱେ, ଉପରକୁ ଯିବା। ସୋ ଓକେ ଗାଇସ୍, ଫାଇନାଲି ଆମର ଡେରଜେଙ୍ଗ ପ୍ରୋଜେକ୍ଟର ଯେତିକି ସୁଟିଂ କରିବାର ଥିଲା, ସୁଟିଂ ଓଭର ହେଇଗଲା। ସୋ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our sweet FN family. Thanks for watching.